ବହୁଚର୍ଚ୍ଚିତ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ସୁପ୍ରିମ ଝଟକା। ରାଜକ୍ଷମା ରଦ୍ଦ ପରେ ଆତ୍ମସମର୍ପଣ ଲାଗି ସମୟ ଦେବାକୁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ସମସ୍ତ ଦୋଷୀ ଆସନ୍ତା ରବିବାର ସୁଦ୍ଧା ସରେଣ୍ଡର କରିବାକୁ ନିର୍ଦ୍ଦେଶ। ଆତ୍ମସମର୍ପଣ ଲାଗି ସମୟ ପାଇବାକୁ ଆବେଦନର ନାହିଁ ଯଥାର୍ଥତା। ଫେବୃଆରୀ 5ରୁ ବିଧାନସଭା ଅଧିବେଶନ। 8 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ଆଗତ ହେବ କାମଚଳା ବଜେଟ୍। 13 ତାରିଖ ଯାଏ ଚାଲିବ ଗୃହ। ରହିଛି 7ଟି କାର୍ଯ୍ୟ ଦିବସ। ଅଧିବେଶନ ନେଇ ରାଜ୍ୟପାଳଙ୍କ ଅନୁମୋଦନ। ପୂର୍ବାହ୍ନ 11ଟାରେ ଆରମ୍ଭ ହେବ ଗୃହ। ଯୁବତୀ ବେଶରେ ଯୁବକଙ୍କୁ ଚୂନ। ମାଟ୍ରିମୋନି ସାଇଟ୍ରେ ଯୁବତୀଙ୍କ ପ୍ରୋଫାଇଲ କରି ଲୁଟ୍। ଭୁବନେଶ୍ୱର ସାଇବର ପୋଲିସ କବ୍ଜାରେ ଅଭିଯୁକ୍ତ ନୃସିଂହ ବିଶ୍ୱାଳ। ଦୀପା ପ୍ରଧାନ ନାମରେ ଖୋଲିଥିଲା ପ୍ରୋଫାଇଲ, ଲୁଟି ନେଇଥିଲା 3 ଲକ୍ଷରୁ ଅଧିକ ଟଙ୍କା। ସେପଟେ ନକଲି ବନ୍ଧୁକରେ ଲୁଟ୍ ମାମଲାରେ 2 ଜଣଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ଅଶୁଭ ଶୁକ୍ରବାର। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ। ଭଞ୍ଜନଗର ସୋରଡ଼ା ବରାଡ଼ିରେ ବାଇକ୍ ସ୍କୁଟି ଧକ୍କା, 5 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 3 ବିଦ୍ୟୁତ କର୍ମଚାରୀ। ବାଲେଶ୍ୱର କମର୍ଦ୍ଧାରେ ଦୁର୍ଘଟଣାରେ 2 ମୃତ। ଅନୁଗୁଳରେ 55 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଧକ୍କାରେ ଗଲା ଆଶାକର୍ମୀଙ୍କ ଜୀବନ। ଶିମିଳିପାଳ ପାଦଦେଶରେ ପୋଲିସର ସ୍ପେଶାଲ ଡ୍ରାଇଭ୍। 2 ମାସରେ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରୁ 23ଟି ଦେଶୀ ବନ୍ଧୁକ ଜବତ। 9ଟି ଥାନାରେ 14 ମାମଲା। ଶିକାରୀଙ୍କୁ ଚରମବାଣୀ ଶୁଣାଇଛି ପୋଲିସ। ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିଲେ ତୁରନ୍ତ ଦାଖଲ ପାଇଁ ଅପିଲ। ଇରାନ ଉପରେ ପାକିସ୍ତାନ ସେନାର ହମଲା ପରେ ସାରା ପାକିସ୍ତାନରେ ଆଲର୍ଟ। ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ନେଇ ସତର୍କ ପାକ୍ ସେନା। ପାକିସ୍ତାନ ହମଲାରେ 9 ଇରାନ ନାଗରିକଙ୍କର ହୋଇଥିଲା ମୃତ୍ୟୁ। ଆକ୍ରମଣର 2 ଦିନ ପୂର୍ବରୁ ପାକିସ୍ତାନ ଉପରେ ହମଲା କରିଥିଲା ଇରାନ। ପରିସ୍ଥିତି ଉପରେ ଜାତିସଂଘ ଆଉ ଆମେରିକାର କଡ଼ା ନଜର। ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନର ମିଳିତ ନୌ ସମରାଭ୍ୟାସକୁ ମୁହଁତୋଡ଼ ଜବାବ। ସାମରିକ ଡ୍ରିଲ୍ ପ୍ରତିବାଦରେ ଉତ୍ତର କୋରିଆର under water nuclear drone test. Hair 523 ଆଣବିକ ଅସ୍ତ୍ରର ପରୀକ୍ଷା ପରେ ଛନକା।